ୱାର୍କର୍ସ ଆସୋସିଏସନର ପ୍ରେସିଡେଣ୍ଟ ଅଛି ଏବଂ ପ୍ରଣୟ ଜାଣିଛନ୍ତି। ପ୍ରଣୟକୁ ନିଜକୁ ପଚାରନ୍ତୁ ଯେ ଆମର ସଂସ୍ଥାରେ ମୁଁ କହିଦେଇଛି ଯେ ଘୋଡ଼ା ନାଚ କଳାକାର ଯେଉଁମାନେ କଳାକାର, ସେମାନେ ସବୁ ସଦସ୍ୟ ହେଇପାରିବେ ୱାର୍କର୍ସ ହିସାବରେ। ସିନେମା ୱାର୍କର୍ସ ଏବଂ ବାହାର ୱାର୍କର୍ସ, ବାହାର କଳାକାର ସମସ୍ତେ ଯଦି ଦାସକାଠିଆ ସିଟ୍ ମେମ୍ବର ହେଇପାରିବ। ଏବଂ ସେଥିପାଇଁ ଆମେ ପାଖାପାଖି ବୋଧେ 5000, 7000 ଅଧିକା, ଏବେ 7000 ଅଧିକା ଲୋକ ବର୍ତ୍ତମାନ ପାଉଛନ୍ତି। କ'ଣ ପେନସନ ପାଉଛନ୍ତି, ଭତ୍ତା ପାଉଛନ୍ତି। ଟୋଟାଲ 25,000 ଲୋକ ପାଇଲେ, ବୁଝିପାରିଲେ କି? ତେଣୁ ସେ ପଦକ୍ଷେପ ନିଆହଉଛି। ଯେହେତୁ ଆମେ ଆମ କାର୍ଯ୍ୟକ୍ରମକୁ ସବୁବେଳେ ମୋ ନିଜ ଲକ୍ଷ୍ୟ ହେଉଛି, ମୁଁ ଯୋଉଠି ଯାହା କରେ, କୋଉଠି ମୁଁ କେବେ କାହାକୁ ସାହାଯ୍ୟ କରିନାହିଁ, ମାନେ ସରି, କାହାକୁ ଯୋଉ ସାହାଯ୍ୟ କରିବା ଯୋଉ କଣ ସେଟା ଆଡଭର୍ଟାଇଜମେଣ୍ଟ କରନ୍ତି, ଯୋଉ ଗୋଟେ ଭିଡିଓ କରି ଛାଡ଼ିବା, ଯେ ପ୍ରଚାର ପ୍ରସାର କରିନାହିଁ। ତେଣୁ ଆପଣମାନେ ଜାଣିନାହାନ୍ତି, କିନ୍ତୁ ଆପଣ ଯିବେ, ପୂର୍ଣ୍ଣ ବାବୁ ଆମର ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛି, ଆଡଭାଇଜର ବି ଅଛନ୍ତି, ଏଇଠି ବସିଛନ୍ତି ନିଜେ। ଆପଣ ଯାଇ ଚେକ୍ କରନ୍ତୁ କେତେ ଲୋକ ଭତ୍ତା ପାଉଛନ୍ତି, କେତେ ଲୋକ ଆମର ପାଉଛନ୍ତି ଷ୍ଟାଇପେଣ୍ଡ ବା ଯୋଉ ଇଏ କଣ ସେଟା ଆମର ଷ୍ଟାଇପେଣ୍ଡ, ହଁ। ତେଣୁ ଆପଣମାନଙ୍କ ତାପରେ କାର୍ଯ୍ୟକ୍ରମ ଆଉ ଘର ବି ଦିଆହେବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ। ଛୋଟ ଛୋଟ ଯେଉଁମାନେ ଦୁସ୍ଥ କଳାକାର ଅଛନ୍ତି, ଅସୁବିଧାରେ ଅଛନ୍ତି, ସେମାନଙ୍କ ପାଇଁ ଆମେ ସରକାରଙ୍କ ପାଖରେ ଲେଖିଛୁ ଯେ ତାଙ୍କୁ ଛୋଟିଆ ଛୋଟିଆ ଘର ସବୁ ଯେମିତି ମିଳିବ। କାରଣ ଆମେ ସାଧାରଣତଃ ଜାଣିଛନ୍ତି କୋଉଠି କେମିତି କଣ କିଏ ଯଦି କୋଉଠି ଜବରଦଖଲ ଜମି କରୁଛି, ତାକୁ ଯଦି ଘର ଦିଆହେଇପାରୁଛି, କଳାକାରମାନେ ସବୁବେଳେ ଏଣ୍ଟରଟେନ୍ କରୁଛନ୍ତି, ଲୋକମାନଙ୍କୁ ମନୋରଞ୍ଜନ କରୁଛନ୍ତି, ତାଙ୍କ ପାଇଁ ଘର ଦିଆଯିବନି? ଏଇଟା ଗୋଟେ ଲେଖା ହେଇକି ଦିଆହେଇଛି। ମୁଁ ଭାବୁଛି ସରକାର ନିଶ୍ଚିତ ଶୁଣିବେ। ସେଣ୍ଟର ବି ଲେଖିକି ଦିଆହେଇଛି, ତେଣୁ କୌଣସି ଅସୁବିଧା ନାହିଁ। ତେଣୁ ଏ ପଦକ୍ଷେପ ନିଆହେଇଛି। ଏବଂ ଆଉ ଗୋଟେ କଣ ପ୍ରଶ୍ନ ପଚାରୁଥିଲେ ଆପଣ?
ଆଉ ଗୋଟେ ମୋର ଗୋଟେ ପ୍ରଶ୍ନ ଆପଣଙ୍କ ମଧ୍ୟ ଥିବ। ଓଡ଼ିଆ ଅସ୍ମିତା କୁହାଯାଉଛି, କିନ୍ତୁ ହିନ୍ଦୀର ପ୍ରଚାର ପ୍ରସାର କରାଯାଉଛି, ଆ ପାଇଁ କଣ କହିବେ?
ଓଡ଼ିଆର ଅସ୍ମିତା ମାନେ ଭାଷା ନୁହଁ। ଓଡ଼ିଆର ଅସ୍ମିତା ଓଡ଼ିଶାର ସ୍ୱାଭିମାନ। ଅସ୍ମିତାର ମାନେ ଆଗେ ବୁଝନ୍ତୁ। ଅସ୍ମିତା ମାନେ ହେଉଛି ସ୍ୱାଭିମାନ। ଆମେ ଓଡ଼ିଆ। ମୁଁ ସେଇ ଓଡ଼ିଆର ଗର୍ବକୁ ଯଦି ସାଥିରେ ନେଇ, ଉତ୍କଳୀୟ ସଂସ୍କୃତିକୁ ଯଦି ସାଙ୍ଗରେ ନେଇ ଚାଲିବି, ସେଟା ହେଉଛି ଅସ୍ମିତା। ତା ମାନେ ନୁହଁ ଯେ ମୁଁ ଓଡ଼ିଆ ଅସ୍ମିତା ମାନେ ହିନ୍ଦୀ କହିବିନି, ଇଂଲିଶ କହିବିନି, ତେଲୁଗୁ କହିବିନି, ତାମିଲ କହିବିନି, ମରାଠୀ କହିବିନି, କିଛି କହିବିନି। ସେଟାକୁ ଆମେ ସେଇଟା ପୁଣି ପାର୍ସିଆଲିଟି ଆରମ୍ଭ ହେଲା ଯେ ଆମେ ରାଜ୍ୟ ରାଜ୍ୟ ଭିତରେ ଝଗଡ଼ା ଆରମ୍ଭ କଲେ। ଯେତେବେଳେ ଝଗଡ଼ା ଆରମ୍ଭ ହେବ, ଯଦି ଆମେ ଇତିହାସ ଦେଖିବା, ଆଜି ଜୟଚନ୍ଦ୍ର ଯଦି ନଥାନ୍ତେ, ତାହେଲେ ପୃଥ୍ୱୀରାଜ ହେଇପାରିନଥାନ୍ତେ। ତେଣୁ ଆମ ଭିତରେ ସମନ୍ୱୟ ରହିବା ଦରକାର। ପ୍ରତି ରାଜ୍ୟ ଭିତରେ ଆମର ଯଦି କୋଅର୍ଡିନେସନ ରହିବ, ତାହେଲେ ଆମେ ନିଶ୍ଚିତ ଭାବରେ ଆମ ଭାରତକୁ ଏକ କରିପାରିବା। ଗୋଟେ ଗୋଟେ ଆଙ୍ଗୁଳିରେ କେବେ ଲୋକଙ୍କୁ ମାରି ହେବନି। ତାଙ୍କୁ ଯଦି ମୁଠା କରିବା, ତାହେଲେ ଗୋଟେ ପଞ୍ଚରେ ଗୋଟେ ଲୋକ ଦାନ୍ତ ଭାଙ୍ଗି ପାରିବା। ତେଣୁ ଅନ୍ୟ ପଡ଼ିଶା ଦେଶମାନେ ଯେଉଁମାନେ ଆମ ଉପରେ ଆକ୍ରୋଶ ଭାବରେ ଆମକୁ ଆଟାକ୍ କରୁଛନ୍ତି, ଆମେ ଜାଣିଛନ୍ତି ପୁଲୱାମାରେ ଯେମିତି ମରିଥିଲେ ଲୋକ, ତାକୁ ଇଏ କରିବା ପାଇଁ ହେଲେ, ପ୍ରତିରୋଧ କରିବା ପାଇଁ ହେଲେ, ତାକୁ ଆମକୁ ଜବାବ ଦେବା ପାଇଁ ହେଲେ ଆମକୁ ଏକାଠି ଏଭଳିଆ ହାତଟାକୁ ମୁଠା କରିବା, ଫିଷ୍ଟ କରିବା ଦରକାର। ମୁଠା ନହେଲେ ଗୋଟିଏ ଆଙ୍ଗୁଳିରେ ଆପଣ ଲୋକଙ୍କୁ ମାରିପାରିବେନି, ବାଡ଼େଇ ପାରିବେନି। ଆଙ୍ଗୁଳିରେ କ'ଣ କରିବେ? କିଛି କରିପାରିବେନି। ତେଣୁ ଆମେ ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟ ରକ୍ଷା କରିବା ନିହାତି ଦରକାର। ଏଇ ଅସ୍ମିତା ମାନେ କ'ଣ ଆପଣ ନିହାତି ବୁଝି ଯାଇଥିବେ। ଅସ୍ମିତା ମାନେ ହେଉଛି ସ୍ୱାଭିମାନ। ଆମେ ଗଲେ କୋଉଠି ଆମ ଓଡ଼ିଆ ଅସ୍ମିତା, ଆମ ଓଡ଼ିଆ ସ୍ୱାଭିମାନକୁ ଛାଡ଼ିବା। ଅସ୍ମିତାର ମାନେ ସେଇଟା। ଅସ୍ମିତା ମାନେ ନୁହଁ ଯେ ଆମେ ଓଡ଼ିଆକୁ ଛାଡ଼ିକି ଆଉ କିଛି ଆଡପ୍ଟ କରିପାରିବା। ଠିକ ଅଛି, ଧନ୍ୟବାଦ। ଆଉ କିଛି ଅଛି?
ମୋର କିଛି ନାହିଁ।